ନମସ୍କାର ଫ୍ରେଣ୍ଡସ୍, କେବେ ଆପଣମାନେ ଭାବିଛନ୍ତି ଆମ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କୁ କାହିଁକି ନୋବେଲ ପୁରସ୍କାର ଦିଆହେଇନଥିଲା? ନୋବେଲ ପୁରସ୍କାର ଯାହାକି ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର କୁହାଯାଏ, ତେବେ ମହାତ୍ମା ଗାନ୍ଧୀ କାହିଁକି ଶାନ୍ତି ପୁରସ୍କାର ନୋବେଲ ପାଇଁ ପାଇନଥିଲେ? କାହିଁକି ନୋବେଲ ପିସ୍ ଆୱାର୍ଡ଼ ଦିଆଯାଇନଥିଲା? କ'ଣ କେବେ ଗାନ୍ଧିଜୀଙ୍କ ନାଁ ନୋମିନେଟେଡ୍ ହେଇଛି ନୋବେଲ ପୁରସ୍କାର ପାଇଁ? ଆଉ ନୋବେଲ କମିଟି ଯଦି ଦେଇନି, ତା ପଛରେ କାରଣ କ'ଣ? ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ନୋବେଲ ଶାନ୍ତି ପୁରସ୍କାର ବହୁତ ଜଣଙ୍କୁ ପ୍ରଦାନ କରାଯାଉଅଛି। ମୋର ଏକ ପ୍ରଶ୍ନ, 2022 ନୋବେଲ ଶାନ୍ତି ପୁରସ୍କାର କାହାକୁ ଦିଆଯିବ? ତାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯେତେବେଳେ ନେଲସନ୍ ମ୍ୟାଣ୍ଡେଲା, ରାଇଟ୍, ଯେତେବେଳେ ମାର୍ଟିନ ଲୁଥର କିଙ୍ଗ ଜୁନିୟର ଏମାନେ ନୋବେଲ ପୁରସ୍କାର ପାଇଲେ, ତେବେ ଗାନ୍ଧିଜୀ କାହିଁକି ପାଇଲେ ନାହିଁ? ରିଜନ୍ ଜଣାଇବା ପୂର୍ବରୁ ଆପଣଙ୍କୁ ଜଣେଇବି କି ମହାତ୍ମା ଗାନ୍ଧୀ, ଯାହାଙ୍କ ଚିନ୍ତାଧାରା, ଯାହାଙ୍କ ଆଦର୍ଶ ଆମେ ସମସ୍ତେ ଅନୁପ୍ରାଣିତ, ଅହିଂସାର ସେ ଥିଲେ ମାର୍ଗଦର୍ଶକ। ନୋବେଲ କମିଟି ଯଦି ଏଇ ପୁରସ୍କାର ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥାନ୍ତା, ତେବେ ନୋବେଲ କମିଟି ବା ଏଇ ସମ୍ମାନର ସମ୍ମାନ ଆହୁରି ଦ୍ୱିଗୁଣିତ ହେଇଥାନ୍ତା। ବୋଧହୁଏ ନୋବେଲ କମିଟିର ଦୁର୍ଭାଗ୍ୟ, ଏଇ ପୁରସ୍କାର ମହାତ୍ମା ଗାନ୍ଧୀଙ୍କୁ ଦେଇପାରିଲା ନାହିଁ। ଆଉ ଆମେ ଏକଥା ଭାବୁଛୁ, ଭାରତୀୟ ହିସାବରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତା, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଆଉ ତାଙ୍କ ବ୍ୟକ୍ତିତ୍ୱ ନୋବେଲ ଠାରୁ ବହୁତ ଉପରେ। ତେବେ ଚାଲନ୍ତୁ ଡିସ୍କସନ୍ କରିବା କାହିଁକି ଦିଆଗଲା ନାହିଁ। ଆପଣଙ୍କୁ ଜଣେଇବି, ମହାତ୍ମା ଗାନ୍ଧୀଙ୍କ ନାଁ 5 ଥର ମାନେ ନୋମିନେଟେଡ୍ କରାଯାଇଛି, ସିଲେକ୍ଟେଡ୍ ହେଇଥିଲା continuously three times, 1937, 1938, 1939, 1937, 1938, 1939, ତାପରେ 1947, 1948ରେ ବି, ବଟ୍ କେବେ ବି ଏଇ ପୁରସ୍କାର ପାଇଲେ ନାହିଁ, ଯିଏକି ଅହିଂସାର ସବୁଠାରୁ ବଡ଼ ମାର୍ଗଦର୍ଶକ ଥିଲେ। ଆ ପଛରେ ଯେଉଁ କାରଣ ଥାଏ, ସେ କାରଣ କୁହାଯାଉଛି, ଆପଣଙ୍କୁ ଯେମିତି ଜଣେଇବି, ଯେତେବେଳେ ଦଲାଇ ଲାମା, ଯିଏକି ଆପଣ ଜାଣିଛନ୍ତି ଭାରତରେ ରହୁଛନ୍ତି, ଓକେ, ଯେତେବେଳେ ତାଙ୍କୁ ନୋବେଲ ପିସ୍ 1989ରେ ଦିଆଗଲା, 1989, ଯେତେବେଳେ ସେ ଆକୁ ନେଇକି କୋଶ୍ଚିନ୍ ପଚାରିଲେ, ଓକେ, ତାକୁ ସେ ସମୟରେ ଯେ ନୋବେଲ କମିଟି ଥିଲା, ସେ ଦୁଃଖ ପ୍ରକାଶ କଲା କି ଆମେ ଦୁଃଖିତ, ଆମେ କେବେ ମହାତ୍ମା ଗାନ୍ଧୀଙ୍କୁ ଏଇ ପୁରସ୍କାର ଦେଇପାରିଲୁ ନାହିଁ। ତା ପଛରେ ଯେଉଁ କାରଣ ଅଛି, ସେ କାରଣ ମେନଲି କୁହାଯାଏ କି ଅପ୍ ଟୁ 1960, 1960 ପର୍ଯ୍ୟନ୍ତ ଏଇ ଯେଉଁ ନୋବେଲ ପୁରସ୍କାର ରହିଛି, ଅଲମୋଷ୍ଟ ମେନଲି ୟୁରୋପର କଣ୍ଟ୍ରି ଆଉ ଆମେରିକାଙ୍କୁ ଦିଆଯାଉଥିଲା। ଆପଣଙ୍କୁ ମୁଁ ଜଣେଇବି, ଆମେରିକା ସବୁଠାରୁ ଅଧିକ ନୋବେଲ ପୁରସ୍କାର ପାଇଛି, ଓକେ। ତେଣୁ ଏଇ ସମୟରେ ୟୁରୋପର ଏକ ଦେଶ, ଯେଉଁ ବ୍ରିଟିଶର ମାନେ ଆମ ଦେଶରେ ଶାସନ କରୁଥିଲେ ଟିଲ୍ 1947, ତେଣୁ ସେଇ ୟୁରୋପର ସଂସ୍ଥା ଯିଏ ନୋବେଲ କମିଟି ରହିଛି, ସେ ବ୍ରିଟିଶରମାନଙ୍କୁ କ୍ଷୁବ୍ଧ କରିବା ପାଇଁ ଚାହୁଁନଥିଲେ, ଯେଉଁଥିପାଇଁ ଏଇ ପୁରସ୍କାର ଗାନ୍ଧିଜୀଙ୍କୁ ଶାନ୍ତି କ୍ଷେତ୍ରରେ ପ୍ରଦାନ କରାଯାଇ ନଥିଲା, ଓକେ। ଆଉ 1960 ଯାଏଁ, ଯେମିତିକି ଆପଣ କହୁଥିଲି, ୟୁରୋପିଆନ୍ସ ଆଣ୍ଡ ଆମେରିକାନ୍ସକୁ ହିଁ ପ୍ରଦାନ କରାଯାଉଥିଲା। ତେଣୁ ନରୱେ କମିଟି ଏ କ୍ଷେତ୍ରରେ ଯେଉଁ ଥିଲା, ତେଣୁ ଗାନ୍ଧିଜୀ ମାନେ ଭାରତରୁ ଆସୁଥିଲେ, ଓକେ, ସେଥିପାଇଁ ଏ ପୁରସ୍କାର ପ୍ରଦାନ କରାଗଲା ନାହିଁ। ଆଉ ଗୋଟେ ଜିନିଷ କି ନୋବେଲ ପୁରସ୍କାର ଯେତେବେଳେ ମାନେ ଏତେ ଥର ନୋମିନେଟେଡ୍ ହେଲେ, 37, 38, 39, 47, 48, then ଆପଣମାନେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହେଇଯାଉଛି 1948, ଓକେ, ଜାନୁଆରୀ 30 ତାରିଖରେ। ନୋବେଲ କମିଟି ପୋସ୍ତମସଲି ମରଣୋତ୍ତର ଭାବେ ଏ ପୁରସ୍କାର ଦିଆଯାଏ, ମାନେ ପ୍ରଦାନ କରୁନାହିଁ। ମାନେ ତଥାପି ସେଥିରେ ମେନସନ୍ ଅଛି କି କୌଣସି ସ୍ପେଶାଲ ରିଜନ୍, ସେମିତି କିଛି ମାନେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଏହାକୁ ମରଣୋତ୍ତର ଭାବେ ପ୍ରଦାନ କରାଯାଇପାରିବ ମଧ୍ୟ। ଥରେ ମଧ୍ୟ ପ୍ରଦାନ କରାଯାଇଅଛି, ବଟ୍ 1974ରୁ ଏହା କେବେ ମରଣୋତ୍ତର ଭାବେ ପ୍ରଦାନ କରାଯାଉ ନାହିଁ। ବଟ୍ ଗାନ୍ଧିଜୀଙ୍କ ମୃତ୍ୟୁ ପରେ ତାଙ୍କର ସେମିତି କୌଣସି ଅର୍ଗାନାଇଜେସନ୍, ସେମିତି କିଛି ପ୍ରପର୍ଟି, ମାନେ ପୁରସ୍କାର ପାଇବେ କିଏ, ସେମିତି କିଛି ନଥିଲା, ଯେଉଁଥିପାଇଁ ଏ ନୋବେଲ ପୁରସ୍କାର ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରାଗଲା ନାହିଁ। ଆଉ ବ୍ୟତୀତ ଆଉ କିଛି ମଧ୍ୟ କାରଣ କୁହାଯାଏ, ବଟ୍ ଏଇ ଦୁଇଟି ମେନ୍ ରିଜନ୍ ଥିଲା ଯେଉଁଥିପାଇଁ ନୋବେଲ ପୁରସ୍କାର ମହାତ୍ମା ଗାନ୍ଧୀଙ୍କୁ 5 ଥର ନୋମିନେଟେଡ୍ ହେଲା ପରେ ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କଲି ନୋବେଲ ଗାନ୍ଧିଜୀଙ୍କୁ କାହିଁକି ପ୍ରଦାନ କରାଯାଇ ନାହିଁ, ତା ପଛରେ କାରଣ କ'ଣ ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।